ପ୍ରାୟ ସାଇବର କ୍ରାଇମ୍ର ମୂଳରେ ଥାଏ ଫେକ୍ ସିମ୍। ଏଇ ଫେକ୍ ସିମ୍କୁ ୟୁଜ୍ କରି ସାଇବର ଫ୍ରଡ଼୍ ମାନେ କଲ୍ କରନ୍ତି, ହ୍ୱାଟ୍ସଆପ୍ ମେସେଜ୍ ପଠାନ୍ତି। ଏଇସବୁ ଫେକ୍ ସିମ୍କୁ କଣ୍ଟ୍ରୋଲ କରିବା ପାଇଁ ଭାରତ ସରକାର ଆଉ DOT around 52,000 sim ଏଇ ମାସ ଓଡ଼ିଶାରେ ହିଁ ଖାଲି ସସ୍ପେଣ୍ଡ କରିଥିଲେ। ତା ସହିତ 2400 ଡିଲରମାନଙ୍କୁ ବ୍ଲାକଲିଷ୍ଟ କରିଥିଲେ। କ୍ରାଇମ୍ ବ୍ରାଞ୍ଚ ମଧ୍ୟ ଏସବୁ ଟେଲିକମ୍ ଅପରେଟରମାନଙ୍କ ପାଇଁ କିଛି ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି। ସେଇଥିରୁ ମୁଖ୍ୟ ପଏଣ୍ଟ ସବୁ ହେଲା ଯେ ଟେଲିକମ୍ ଅପରେଟର ମାନେ ମଝିରେ ମଝିରେ କ'ଣ କରିବେ ନା ଲୋକମାନଙ୍କୁ ଟେଲିକଲ୍ କରିବେ, ଯାହାର ଧରନ୍ତୁ ଜଣଙ୍କୁ କଲ୍ କଲେ ଆଉ ତା'ର ଆଧାରରେ OTP ଯିବ, କାହିଁକିନା ସବୁ ସିମ୍ ଗୁଡ଼ା ଆଧାର ସହିତ ଏନାବଲ୍ଡ ଅଛି ବା କନେକ୍ଟେଡ଼ ଅଛି। ଯେଉଁମାନେ ଆଧାରର OTP ଦେଇ ନପାରିବେ, ଜାଣିବେ ଯେ ସେଇଟା ଫେକ୍ ସିମ୍, ତାର ନାଁରେ ଅଛି କିନ୍ତୁ ସେ ଦେଇପାରୁନି, ସେଇ ସିମ୍ ଗୁଡ଼ା ବନ୍ଦ କରାହେବ। ତାପରେ ଦ୍ୱିତୀୟ ଜିନିଷ ମାନେ ଗାଇଡ଼ଲାଇନ୍ ଅଛି ଯେ ଯେଉଁମାନେ ସିମ୍ ବିକିବେ ବା ଡିଲରମାନଙ୍କ ପାଇଁ ତାର ଗୋଟେ ପ୍ରପର୍ ଗୋଟେ ସପ୍ ଥିବ ବା ପ୍ରପର୍ ଗୋଟେ ଧରନ୍ତୁ ଗୋଟେ ବ୍ରାଣ୍ଡେଡ଼ ସପ୍ ଥିବ, ତାର ନାଁ ଥିବ। ଯେମିତି ଯେଉଁ ଆଜିକାଲି ଗଳି କନ୍ଦିରେ ବିକା ହେଉଛି, ସେମିତି ବିକା ନ ହେବ। ଯେମିତି ଧରନ୍ତୁ ପାନ ଦୋକାନରେ ବି ବିକା ହେଉଛି, ଇଭେନ୍ ସେ ଯେଉଁ ମାନେ ଛତା ଧରିକି ବାଟରେ ବସିକି ବି ଲୋକ ବିକୁଛନ୍ତି, ସେଇ ସବୁ ଜିନିଷ ଯେମିତି ନ ହେବ। ବ୍ରାଣ୍ଡେଡ଼ ସପ୍ ଥିବ, ତାର ଗୋଟେ ନାଁ ଥିବ, ଯେମିତି ଯେଉଁ ଯଦି ଜଣାପଡ଼ିଲା ଫ୍ରଡ଼୍, ତାହେଲେ ସେ ଜଣାପଡ଼ିଯିବ ଯେ କିଏ କରିଛି। ଆଉ ସେ ଯେଉଁମାନେ ଡିଲର ଥିବେ, ସେ ଡିଲରମାନଙ୍କ ଲିଷ୍ଟ ୱେବସାଇଟ୍ରେ ଥିବ। ହେଲେ ଅନାବନା ସମସ୍ତଙ୍କୁ ଯେମିତି ସିମ୍ ପାଇଁ ବିକା ହେବନି, ଯେମିତି ସମସ୍ତେ ବିକିଲେ ସାଇବର ଫ୍ରଡ଼୍ ହେଉଛି ଆଉ ଫେକ୍ ସିମ୍ ହେଉଛି। ତୃତୀୟ ଜିନିଷ ଅଛି, ଧରନ୍ତୁ ଯେ ଯେଉଁଗୁଡ଼ା ସବୁ ମାନେ ଯେଉଁ ସବୁ ସିମ୍ ଗୁଡ଼ା ଦେଖନ୍ତୁ, ଯେଉଁଗୁଡ଼ା ଡରମାଣ୍ଟ ସିମ୍ ଗୁଡ଼ା, ମାନେ ଆପଣ ମାସ ମାସ ହେଲା ୟୁଜ୍ ହେଉନଥିବ କିନ୍ତୁ ହ୍ୱାଟ୍ସଆପ୍ ଚାଲୁଥିବ ତା ଦେହରେ। ସେ କ'ଣ କରନ୍ତି ନା ଫ୍ରଡ଼୍ ମାନେ ଟିକେ ଟିକେ ଖାଲି ରିଚାର୍ଜ କରିକି ଆକ୍ଟିଭ୍ କରିକି ରଖନ୍ତି। ତାପରେ କ'ଣ କରନ୍ତି, ସେଇ ନମ୍ବରରେ ହ୍ୱାଟ୍ସଆପ୍ ଚାଲେ, ସେଇ ନମ୍ବରରେ ସବୁ କ୍ରାଇମ୍ ହୁଏ। ସେଇଥିପାଇଁ ଯଦି ଏଇ ଯେଉଁଗୁଡ଼ା ଡରମାଟାକୁ ଯେଉଁଗୁଡ଼ାକୁ ଚେକ୍ କରିବା କଥା ଯେ ସିମ୍ ଅଛି, ତା ଦେହରେ ମେସେଜ୍ ଯାଉନି କି କଲ୍ ହେଉନି, କିଛି ନାହିଁ, କିନ୍ତୁ ସିମ୍ ଅଛି, ସେଇ ସବୁ ସିମ୍ ଗୁଡ଼ାକୁ ବି ବନ୍ଦ କରିବା ଦରକାର। ତା ସହିତ ଗୋଟେ କଷ୍ଟମର କେୟାର ନମ୍ବର ଦେବା ଦରକାର ବା ଗୋଟେ ୱେବସାଇଟ୍ କରିବା ଦରକାର, ଯେଉଁଥିରେ ଯଦି ଆପଣଙ୍କ ପାଖକୁ ଫେକ୍ କଲ୍ ଆସୁଛି କିମ୍ବା ଆପଣ ଜାଣୁଛନ୍ତି ଯେ ଏଇ ସିମ୍ ଏଇଠି ଫେକ୍ ମିଳୁଛି, ତାହେଲେ କଷ୍ଟମର ମାନେ କେମିତି କମ୍ପ୍ଲେନ୍ କରିବେ, ତା ପାଇଁ ବି ଗୋଟେ ପୋର୍ଟାଲ ପାଇଁ ସଜେସନ୍ ଦିଆଯାଇଛି। ଏହିପରି ଭାବରେ ଯଦି ଠିକ୍ରେ ଇମ୍ପ୍ଲିମେଣ୍ଟ ହେବ, ଦେଖିବେ ସାଇବର ଫ୍ରଡ଼୍ କମି ଆସିବ। ଏ ସିମ୍ ହିଁ ମୂଳରେ ସବୁକିଛି। ସିମ୍ ଯଦି କଣ୍ଟ୍ରୋଲ ହେବ, ଦେଖିବେ 99% ସାଇବର ଫ୍ରଡ଼୍ କମିଯିବ।